ଆଜି ମୋତେ ପ୍ରଥମ ଥର ପାଇଁ ନତାଶା ଆଖିରେ ସେଇ ଘୃଣା ଦେଖାଗଲା। ମୋତେ ଲାଗୁଛି ତାର ସବୁକିଛି ମନେ ପଡ଼ିଯାଇଛି, ସେଇଥିପାଇଁ ସେ ମୋତେ ଏମିତି ଘୃଣା କରୁଛି। ଯଦି ତାର ସତରେ ସବୁ ମନେ ପଡ଼ିଯାଏ, ତାହେଲେ ତ ସେ ମୋ ଉପରେ ଆହୁରି ରାଗିବ ଆଦି। ସେ ଭାବିବ ଯେ ମୁଁ ତାର ଫାଇଦା ଉଠେଇକି ତାର ଆଉ କାହା ସହିତ ମ୍ୟାରେଜ୍ କରିଦେଉଛି।
କି ଯାଦୁ କରିଛୁ, କି ଯାଦୁ କରିଛୁ ତୁ ଏଡିଙ୍କ ଉପରେ? ସେ ତୋ ପଛରେ ପୁରା ପାଗଳ ହେଇକି ବୁଲୁଛନ୍ତି। କହ ମତେ ମୁକ୍ତି, କି ଯାଦୁ କରିଛୁ?
ନତାଶା, ତମେ କ'ଣ କହିବା ପାଇଁ ଚାହୁଁଛ? ତମେ ଆକ୍ଟିଂ କରୁଛ? ମାନେ ମୁକ୍ତିଙ୍କ ପାଇଁ ତମ ମନରେ ଘୃଣା ଅଛି, କିନ୍ତୁ ଭଲ ପାଇବାରେ ଆକ୍ଟିଂ କରିକି ଘରେ ରହୁଛ ତମେ?
ନତାଶା, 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 କ'ଣ ହେଲା ତୋର? ଏଇ ଆଖି ଖୋଲ। ନତାଶା, ଉଠ। ନତାଶା, ନତାଶା, କ'ଣ ହେଲା ତୋର? ଆଖି ଖୋଲେ।
ସାଇଡ୍ ହୁଅ ମୁକ୍ତି, ସାଇଡ୍ ହୁଅ।
ତୁ ଏବେ ଠିକ୍ ଅଛୁ ତ?
କ'ଣ ହେଲା ମୋର? ହଁ,
ତୁ ଏଇ ଟିକେ ପୂର୍ବରୁ କ'ଣ ସବୁ କହୁଥିଲୁ?
ମୁଁ କ'ଣ କହୁଥିଲି ମାହି?
ଆରେ ବନ୍ଦ କର ଏ ନାଟକ ସବୁ, ବନ୍ଦ କର। ତମେ କ'ଣ କହୁଥିଲି, କୋଉଠି ଅଛି? ଶୁଣ, ଏ ନାଟକ କରିବା ବନ୍ଦ କର, ବୁଝିପାରିଲ ତମେ? କେତେବେଳେ କ'ଣ କହୁଛ ନା, ସେ ସବୁ ଶୁଣିକି ମୋତେ ଇରିଟେଟିଂ ଲାଗୁଛି। Please stop it. A drama କରିବା ବନ୍ଦ କର ଆଉ ମୋ ମୁକ୍ତିଙ୍କ ଲାଇଫରୁ ସବୁଦିନ ପାଇଁ ଚାଲିଯାଅ। ଆଉ ଗୋଟେ କଥା କହୁଛି, କାନ ଖୋଲିକି ଶୁଣ। ଯଦି ମୁକ୍ତିଙ୍କର ଟିକେ ବି ଆଘାତ କରିବା ପାଇଁ ଚେଷ୍ଟା କରିବ ନା, ତାହେଲେ ତମେ ସ୍ୱପ୍ନରେ ବି ଭାବିପାରିବନି ମୁଁ ତମ ସହିତ କ'ଣ କରିବି, ବୁଝିପାରିଲ?
ଆଦି, ଆଦି, ନତାଶା ଠିକ୍ ନାହିଁ। ସେ ଏବେ ବି ପୁରାପୁରି ଭଲ ହେଇନି। ଆଉ ସେ ଯାହା ବି ସବୁ କହୁଛି, ଏସବୁ ତା ହେଲ୍ଥ ଇସ୍ୟୁ ପାଇଁ କହୁଛି।
ହେଲେ ମାହି, ମୁଁ କ'ଣ କହିଛି? ପ୍ଲିଜ୍ ମୋତେ କହ ନା।
ଶୁଣ, ଜଷ୍ଟ ଷ୍ଟପ୍ ଇଟ୍। ଆକ୍ଟିଂ ବହୁତ ବଢ଼ିଆ କରୁଛ, କିନ୍ତୁ ଏବେ ବନ୍ଦ କର।
ନାଇଁ ଜିଜୁ, ସତରେ ମୁଁ
ନତାଶା, ନତାଶା, ରିଲାକ୍ସ, ରିଲାକ୍ସ। ତୁ ବସ ଏଇଠି।
ମୁଁ ଏ କ'ଣ କରିବାକୁ ଯାଉଥିଲି? ସତରେ କ'ଣ ମୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ମୋ ନିଜକୁ ଏକ୍ସପୋଜ କରିବାକୁ ଯାଉଥିଲି। ଓ ଗଡ୍, ବହୁତ ଭଲ ହେଲା ଲାଷ୍ଟ ମୋମେଣ୍ଟରେ ମୋର ହୋଶ ଆସିଗଲା। ନହେଲେ ମୁକ୍ତି ବହୁତ ଭଲ ଭାବରେ ଜାଣିଛି ମୁଁ ତାକୁ କେତେ ଘୃଣା କରେ। ଆଉ ଏବେ ଏଡି ବି ମୋ ଉପରେ ଏବେ ଡାଉଟ୍ କରିବେ ନା। ମୁଁ ନିଜ ହାତରେ ମୋ ନିଜ ଲାଇଫକୁ ବର୍ବାଦ କରିପାରିବିନି। ମୋତେ କିଛି ବି କରିକି ଏଡିଙ୍କୁ ବୁଝେଇବାକୁ ପଡ଼ିବ।
ଆଦି, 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 ମୋ କଥା ଶୁଣ। ତମେ ଏମିତି ଛୋଟ କଥାରେ ଏତେ ବଡ଼ ମୁହଁ ଫୁଲେଇବା କ'ଣ ଦରକାର?
କ'ଣ କହିଲ? ମୁଁ ମୁହଁ ଫୁଲେଇଛି? ଆଉ ଯାହା ବି କିଛି ହେଲା ଛୋଟ କଥା? ସେ ରାଗରେ ତମ ହାତଟାକୁ ଧରିଥିଲା, ସେଟା ଛୋଟ ନୁହଁ। ଆଉ ମୁଁ ସିଓର ସେ ନାଟକ କରୁଛନ୍ତି, ତାଙ୍କର କିଛି ବି ହେଇନି, ଆଉ ତମେ ସେ ନାଟକରେ ଫସି ଯାଇଛ।
ତ ତମକୁ କହିଲେ ନା, ଆଉ ଯାହା ବି କହିଲେ ରାଗରେ କହିଲେ, କିନ୍ତୁ ତମେ ବୁଝିପାରୁନ। କ'ଣ ପାଇଁ ବୁଝିପାରୁନ? ତାଙ୍କର କିଛି ବି ହେଇନି।
ଆଦି, ସେ ଏବେ ବି ପ୍ରପରଲି ଠିକ୍ ହେଇନି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆଉ ଏମିତିରେ ବି ତାର ତ ମ୍ୟାରେଜ୍ ହେବାକୁ ଯାଉଛି ନା, ଆଉ ଡରିବା କ'ଣ ଦରକାର? ପ୍ଲିଜ୍ ଆଦି, ରିଲାକ୍ସ।
ରାଗିଣୀ, ଆଲୋ ତୁ କ'ଣ କରିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
କିଛି କରିବାକୁ ଚାହୁଁନି ଜେଜେମା, ବାସ୍ ଦେଖେଇବାକୁ ଚାହୁଁଛି। ଅପେକ୍ଷା କରନ୍ତୁ ଜେଜେମା, ସମସ୍ତେ ଟିକେ ଆସିଯାଆନ୍ତୁ।
ଜେଜେମା, କ'ଣ ହେଇଛି? ଜେଜେମା, ଏଇଟା କ'ଣ?
ଡୋଡୋ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି।
ମୋ ପାଇଁ କି ସରପ୍ରାଇଜ୍?
ହଁ, ତୋ ଭଉଣୀ ତୋ ପାଇଁ କିଛି ଗିଫ୍ଟ ଆଣିଛି, ଆଉ ତୁ ଦେଖିଲେ ଜାଣିଯିବୁ ନା।
ଏମିତି ଦେଖୁଛୁ କ'ଣ? ଯା ଖୋଲିକି ଦେଖ।
ମିସ୍ ରାଗିଣୀ, ତମେ ତ କହୁଥିଲ ନତାଶାଙ୍କ ପାଇଁ ଗିଫ୍ଟ ଅଛି, କିନ୍ତୁ
ହଁ, ଏଇଟା ତ ନତୁନା ପାଇଁ ଗିଫ୍ଟ ନା?
ହଁ ଆଦି, ଏ ଗିଫ୍ଟ ଜରିଆରେ ମୁଁ ଗୋଟେ ଡୋଡୋକୁ ବହୁତ ବଢ଼ିଆ ଆଇଡ଼ିଆଟେ ଦେବାକୁ ଚାହୁଁଛି। ଯେତେବେଳେ ତାର ଆଉ ବିବେକଙ୍କର ବାହାଘର ହେଇଯିବ, ଠିକ୍ ଏମିତିଆ ଗୋଟେ ଫଟୋ ଫ୍ରେମ୍ ସେ ତା ରୁମ୍ରେ ଲଗେଇବ। ତାପରେ କେବଳ ବିବେକଙ୍କ ଛଡ଼ା ସେ ଆଉ କାହାକୁ ବି ତା ମନରେ ଯେମିତି ନ ଭାବେ। ଆରେ ଡୋଡୋ, ମୋ ସରପ୍ରାଇଜ୍ ଗିଫ୍ଟ ତୋତେ କେମିତି ଲାଗିଲା? ମାନେ ମୋ ଆଇଡ଼ିଆଟା କେମିତି ଥିଲା? ଏମିତିରେ ତ ତୋ ପାଇଁ ମାହିର ଖୁସିଠୁ ବଡ଼ ଆଉ କିଛି ବି ନାହିଁ। ତୋତେ ନିଶ୍ଚୟ ଏଇଟା ଭଲ ଲାଗିଥିବ, ହଁ ନା?
ବହୁତ ବଢ଼ିଆ ଆଇଡ଼ିଆ ଦିଦି, I loved it.
Thank you ଦିଦି, ସତରେ ଏଇଟା ନା ମୋ ପାଇଁ ବହୁତ ବଡ଼ ଗିଫ୍ଟ।
I no Dodo, ତୋ ମନରେ ଏବେ କ'ଣ ଚାଲିଛି। ତୋତେ ମୁଁ ଏତେ ଅସହାୟ କରିଦେବି ଯେ ତୁ ବାଧ୍ୟ ହେବୁ ତୋ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ। ଏବେଠୁ ମୋର ପ୍ରତିଟି ନଜର କେବଳ ତୋ ଉପରେ ରହିବ। ସତ ସମସ୍ତଙ୍କ ସାମ୍ନାକୁ ଆସିବା ପରେ ଜାଣିଛି କିଛି ଲୋକଙ୍କୁ କଷ୍ଟ ତ ହେବ, ହେଲେ ତୋ ପରି ଚାଲବାଜି ଝିଅଠୁ ମୋ ମାହିର ଜୀବନ ବଞ୍ଚିଯିବ।
ମୁକ୍ତି କିଛି ନ ବୁଝିଲେ ବି ମୁଁ ବୁଝିପାରୁଛି ନତାଶା, ତମେ କ'ଣ ଚାହୁଁଛ। ବସ୍ ଏ ମେହେନ୍ଦି ଆଉ ଏ ବାହାଘର ହିଁ ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବ।
ଡୋଡୋ ହିଁ ଏ ବାହାଘର ପାଇଁ ଖୁସି ନାହିଁ। ମେ ବି ସେ ଚାହୁଁନି ଏ ବାହାଘର ହଉ ବୋଲି। ତାର କାରଣ କିଛି ନା କିଛି ତ ଥିବ ନା, ନହେଲେ ସେ କାହିଁକି ମନା କରନ୍ତା?
ଏ ନତୁନା, ଆଉ ତୁ ବାହା ହେବା ପାଇଁ କାହିଁକି ନାଇଁ କରୁଛୁ କିଲା? ଯଦି ତୁ କିଛି କହିବାକୁ ନ ଚାହୁଁଛୁ ତାହେଲେ ସେଥିରେ କିଛି ଅସୁବିଧା ନାହିଁ ବା। ନତାଶା ପାଖରେ ବୋଧେ ଗୋଟେ ବହୁତ ବଡ଼ ରିଜିନ୍ ଅଛି, ସେଇଥିପାଇଁ ସେ ବାହା ହେବାକୁ ମନା କରୁଛି।
ପ୍ରଥମେ ମୋତେ ବାହାଘର ପାଇଁ ଫୋର୍ସ କରିବା, ତାପରେ ଏ ମେହେନ୍ଦି ପାଇଁ ଫୋର୍ସ କରିବା, ଆଉ ତାପରେ ଏଡି ଆଉ ମୁକ୍ତିର ଫଟୋ ଦେଖେଇ ମୋ ଖୁସିକୁ ବର୍ବାଦ କରିବାକୁ ଚାହୁଁଛନ୍ତି। ସେ କ'ଣ ଭାବୁଛନ୍ତି? ସେ ଦି ଜଣଙ୍କ ଫଟୋସ୍ ଦେଖିକି ମୁଁ ପାଗଳ ହେଇଯିବି, ମୋ ମୁଣ୍ଡ ଖରାପ ହେଇଯିବ?
ଯେତେବେଳେ ତାର ଆଉ ବିବେକଙ୍କର ବାହାଘର ହେଇଯିବ, ଠିକ୍ ଏମିତିଆ ଗୋଟେ ଫଟୋ ଫ୍ରେମ୍ ସେ ତା ରୁମ୍ରେ ଲଗେଇବ। ତାପରେ କେବଳ ବିବେକଙ୍କ ଛଡ଼ା ସେ ଆଉ କାହାକୁ ବି ତା ମନରେ ଯେମିତି ନ ଭାବେ। ମୋ ସରପ୍ରାଇଜ୍ ଗିଫ୍ଟ ତୋତେ କେମିତି ଲାଗିଲା? ମାନେ ମୋ ଆଇଡ଼ିଆଟା କେମିତି ଥିଲା? ଏମିତିରେ ତ ତୋ ପାଇଁ ମାହିର ଖୁସିଠୁ ବଡ଼ ଆଉ କିଛି ବି ନାହିଁ। ତୋତେ ନିଶ୍ଚୟ ଏଇଟା ଭଲ ଲାଗିଥିବ, ହଁ ନା?
ସତ କଥା, ଫଟୋଜ୍ ଦେଖିକି ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ବଟ୍ ଗୋଟେ କଥା ମୁଁ ରିଅଲାଇଜ୍ କରିଲି, ସେମାନେ ଯେଉଁ ରିଆକ୍ସନ୍ସ ଚାହୁଁଥିଲେ ସେଟା ମୁଁ କରିଲିନି। ସୋ ସିମ୍ପଲ୍, ତମେ ମାନେ ହାରିଗଲ, ହାରିଗଲ ତମେ ମାନେ। ଦିଦି, ତୁ ଜମାରୁ ବି ଜାଣିନୁ ଏବେ ମୋ ମୁଣ୍ଡରେ କ'ଣ ଚାଲିଛି। ତୁ ଭାବି ବି ପାରିବୁନି ସେ ମୁକ୍ତି ଆଉ ଏ ପରିବାର ଲୋକଙ୍କର ମୁଁ କ'ଣ ଅବସ୍ଥା କରିବି। So you just wait and watch. ସେ ମୁକ୍ତି ପାଇଁ ତମେମାନେ ବହୁତ ଚିନ୍ତା କରୁଛ ନା, ତା ପାଇଁ ତମେମାନେ ବହୁତ ଭାବୁଛ ନା, ତାହେଲେ ଠିକ୍ ଅଛି, ସେ ମୁକ୍ତିକୁ ମୁଁ ଏତେ କଷ୍ଟ ଦେବି, ଏତେ କଷ୍ଟ ଦେବି କି ସେ କଷ୍ଟକୁ ଦେଖିକି ଯଦି ତମେମାନେ ପାଗଳ ନ ହେଇଯାଇଛ, ତାହେଲେ ମୋ ନାଁ ବି ନତାଶା ସାମନ୍ତରାୟ ନୁହଁ। କାଲି ସକାଳେ ଏ ଘରେ ମେହେନ୍ଦି ନୁହଁ, ବରଂ ଏ ଘରର ରଙ୍ଗ ବଦଳିବ, ଆଉ ସିଏ ବି ମୁକ୍ତି ହାତରେ। ମୁଁ ଏବେ ଏ ବାହାଘର ପାଇଁ ରେଡି ନାହିଁ। ସେଇଥିପାଇଁ ନା ମେହେନ୍ଦି ହବ ଆଉ ନା ହିଁ ବାହାଘରର କୌଣସି ବି ରିଚୁଆଲ୍ସ ହବ।
ମେ ବି ସେ ଚାହୁଁନି ଏ ବାହାଘର ହଉ ବୋଲି। ତାର କାରଣ କିଛି ନା କିଛି ତ ଥିବ ନା, ନହେଲେ ସେ କାହିଁକି ମନା କରନ୍ତା? ରିଜନ୍ ଅଛି ନା ଜେଜେମା? ମତେ ଲାଗୁଛି ଏହାର ବିବେକ ପସନ୍ଦ ନୁହେଁ, ଆଦିତ୍ୟ ପସନ୍ଦ।
ତୁ ଏମିତି କ'ଣ କରିଲୁ ଯେ ଧନଶ୍ରୀ ଆଣ୍ଟି ତତେ ଏତେ ଭଲ ପାଇଗଲେ, ଆଉ ଜେଜେମା ତୋ ପାଇଁ ସବୁ କିଛି କରିବା ପାଇଁ ରାଜି ଅଛନ୍ତି। ଆଉ ରହିଲା ଦିଦି, ସେ ବି ଆଜି କେବଳ ତୋ ପାଇଁ ମତେ ଭୁଲି ଯାଇଛି। କେତେ କ'ଣ ତୋର ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। କହ ନା ମତେ, କହ ମତେ, କି ଯାଦୁ କରିଛୁ ତୁ ସମସ୍ତଙ୍କ ଉପରେ? କି ଯାଦୁ କରିଛୁ ତୁ ଏଡିଙ୍କ ଉପରେ? ସେ ତୋ ପଛରେ ପୁରା ପାଗଳ ହେଇକି ବୁଲୁଛନ୍ତି। କହ ମତେ ମୁକ୍ତି, କି ଯାଦୁ କରିଛୁ?
ମୁକ୍ତି, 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 କ'ଣ ହେଲା ତମର? ତମେ ଠିକ୍ ଅଛ ତ? ଗୋଟେ ମିନିଟ୍ ଶୁଣ, ଆଗ ଟିକେ କ୍ଷୀର ପିଅ, ନିଅ।
ନାଇଁ ଆଦି, ଆଜି ମୋତେ ପ୍ରଥମ ଥର ପାଇଁ ନତାଶା ଆଖିରେ ସେଇ ଘୃଣା ଦେଖାଗଲା। ମୋତେ ଲାଗୁଛି ତାର ସବୁକିଛି ମନେ ପଡ଼ିଯାଇଛି, ସେଇଥିପାଇଁ ସେ ମୋତେ ଏମିତି ଘୃଣା କରୁଛି। ଯଦି ତାର ସତରେ ସବୁ ମନେ ପଡ଼ିଯାଏ, ତାହେଲେ ତ ସେ ମୋ ଉପରେ ଆହୁରି ରାଗିବ ଆଦି। ସେ ଭାବିବ ଯେ ମୁଁ ତାର ଫାଇଦା ଉଠେଇକି ତାର ଆଉ କାହା ସହିତ ମ୍ୟାରେଜ୍ କରିଦେଉଛି।
ଆଉ ଭାବିବାକୁ ସମୟ ନାହିଁ ଜେଜେମା, ଆମକୁ ଜଲ୍ଦି କିଛି ନା କିଛି କରିକି ଏ ବାହାଘର ସାରିବାକୁ ହିଁ ପଡ଼ିବ।
ତତେ ଲାଗୁଛି ଏତେ ଜଲ୍ଦି ସେ ଉପରୁ ମୁହିଁ ମୋ ସୁନ୍ଦର ଜୀବନରୁ ଯିବ ବୋଲି?
ତାକୁ ଯିବାକୁ ହବ। ଯଦି ସେ ସତରେ ନାଟକ କରୁଥିବ, ତାହେଲେ ଏ ନାଟକ ତା ପାଇଁ ହିଁ ଭାରି ପଡ଼ିବ।
ରାଗିଣୀ, ତୁ ବୋଧେ ତୋ ଭଉଣୀକୁ ଭଲ ଭାବରେ ଚିହ୍ନିନୁ। ତୁ କ'ଣ ଦେଖିପାରିଲୁନି କେତେ ସହଜରେ ସେ ଫଟୋକୁ ଦେଖିକି ନିଜର ଘୃଣା ଆଉ ରାଗକୁ କଣ୍ଟ୍ରୋଲ କରିଦେଲା? ଆରେ ସିଏ ତ ନିଜ ଇଚ୍ଛା ପୂରଣ କରିବା ପାଇଁ କିଛି ବି କରିଦବ।
ଆଉ ମୁଁ ମୋ ମାହି ପାଇଁ କିଛି ବି କରିଦେବି ଜେଜେମା। କାଲିର ମେହେନ୍ଦି ଡୋଡୋ ଜୀବନରେ ଗୋଟେ ଅଲଗା ରଙ୍ଗ ଆଣିବ। କାଲି ହିଁ ସିଏ ଜାଣିବ ସମ୍ପର୍କରେ ଖେଳିଲେ କ'ଣ ହୁଏ।
କ'ଣ ହବ ମୁକ୍ତି? ମୋତେ ଗୋଟେ କଥା କୁହ, କ'ଣ ହବ ମୁକ୍ତି? ସେ ସବୁ କିଛି ଭଲ ହବ। ଆଉ ଆମେ ତାଙ୍କ ମ୍ୟାରେଜ୍ କରିକି ତାଙ୍କ ଲାଇଫ୍ ଚେଞ୍ଜ କରିବା ପାଇଁ ଯାଉଛେ, ତାଙ୍କର କିଛି ବି ଅସୁବିଧା ହେବନି। ଆଉ ତମେ ତ ନିଜେ କହୁଥିଲ ନା, ସେ ତାଙ୍କ ହେଲ୍ଥ ପାଇଁ ଏମିତି ହେଉଛନ୍ତି, ସେ ନାଟକ କରୁନାହାନ୍ତି। ତାହେଲେ ଠିକ୍ ଅଛି, ତାଙ୍କ ବିଷୟରେ ତମେ ବି ଚିନ୍ତା କରିବା ବନ୍ଦ କର। ସେ ନାଟକ କରନ୍ତୁ କି ଭଲ ହୁଅନ୍ତୁ, I don't care. କିନ୍ତୁ ଯଦି ସିଏ ତମର ଟିକେ ବି ଆଘାତ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆଗ ତାଙ୍କୁ ମୋତେ ସାମ୍ନା କରିବାକୁ ହବ।
ଆଦି, ସେ ମୋ ଭଉଣୀ, ସେ କିଛି ପ୍ଲାନ୍ କରୁନି କି ମୋତେ କିଛି କ୍ଷତି ପହଞ୍ଚାଉନି। ଆଉ ସେ ନତାଶା ଏ ନତାଶା ଭିତରେ ଫରକ ଅଛି।
ଫରକ ତମକୁ ଲାଗୁଛି ମୁକ୍ତି, କିନ୍ତୁ ମୋତେ ନୁହଁ।
କିଛି ବି ହେଇଯାଉ, ଜଲ୍ଦି କେମିତି ତା ବାହାଘରଟା ହେଇଯାଉ, ଆଉ କାଲି ତା ହାତରେ ବିବେକର ନାଁ ଲେଖା ହବ।
ସେ ହିଁ ହବ ଜେଜେମା, ଯାହା ଆମେ ଚାହିଁବୁ, ସେ ନୁହେଁ।
ଛାଡ଼, ଏସବୁ କଥାରେ ଯୁକ୍ତି କରିକି କିଛି ଲାଭ ନାହିଁ। ମୁକ୍ତି, ତମକୁ ରେଷ୍ଟ ଦରକାର। ଆଉ ସେମିତିରେ ବି କାଲି ତମ ଲାଡ଼ଲି ଭଉଣୀର ମେହେନ୍ଦି, ସେଥିପାଇଁ ନିଜେ ରେଷ୍ଟ କର ଆଉ ବେବିକୁ ବି ଟିକେ ରେଷ୍ଟ ଦିଅ। ଓକେ? ନତାଶା, ତୁମର ନାଟକର ଶେଷ ସମୟ ଆସିସାରିଛି। କାଲି ତମ ମନରେ ଥିବା ସବୁ ଭୁଲ ଧାରଣାକୁ ଦୂର କରିକି ତୁମକୁ ଏମିତି ତଡ଼ପେଇବି, ତମେ ବାଧ୍ୟ ହବ ନିଜର ଅସଲ ରଙ୍ଗ ଦେଖିବାକୁ।
ଏ ଆଦି ବାବା, ପ୍ରଫିଟ୍ ହବ ତ?
ହଁ।
କେତେ ପ୍ରଫିଟ୍ ହବ?
ବହୁତ ସୁନ୍ଦର ଲାଗୁଛି, ମୁଁ ଏମିତି ହିଁ ଦେଖୁଥାଏ।
ହଁ, ସୁନ୍ଦର ଲାଗିବ। ଆରେ ଏଇଟା ତ ମନର ମାମଲା ନା। ଆଦି ବାବା, ସତ କଥା କହୁଛି, ତୁ ଗୋଟେ ହାର୍ଡକୋର ପ୍ରେମିକ।
ଜେଜେ।
ନାଇଁ ମାନେ ଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। ବୁଝିଲୁ ଆଦି ବାବା, ତୋ ଭଳିଆ ପ୍ରେମିକ ଇଏ ଖଣ୍ଡମଣ୍ଡଳ, ମାନେ ଇଏ ଓଡ଼ିଶାରେ ତ ଟୋଟାଲ ନାହାନ୍ତି। ଯଦି ଫରେନ୍ ଦୁବାଇ ଫୁବାଇରେ କିଏ ଥବ ଥବ, ହେଲେ ଓଡ଼ିଶାରେ ପାଇବନି ତୋ ଭଳିଆ ପ୍ରେମିକ। ଆରେ ବାବା, ତୋ ବାହାଘର ଏତେ ବର୍ଷ ହେଲାଣି, ତୁ ତୋ ସ୍ତ୍ରୀ କି ଏମିତି ଦେଖୁଛୁ ଯେମିତି ସେ ତୋର ପ୍ରଥମ ପ୍ରେମିକା। ହଁ, ମୁଁ କହୁଥିଲି, ଦେଖୁନ ଲାଜେଇ ଯାଉଛି। ଆ ବାପ।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମୁଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀରେ।
କେବେ ବୁଝିବୁ ଏଇ ମୋ ମନର କଥାକୁ? ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନୀତି ପାଖକୁ ଧାଇଁ, କାହିଁକି କରୁଛୁ ଏତେ ହଇରାଣ? ଆମେ ଶିଖି ଦୁହେଁ ହେଇଯିବାରେ ବଦନାମ। ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ତମେମାନେ ଏଇଠି ଥାଅ, ମୁଁ ତାକୁ ନେଇକି ଆସୁଛି। ଡୋଡୋ, ଇମ୍ପୋର୍ଟାଣ୍ଟ କଲ୍ ବୋଧେ, କାଟିପାରିବୁ?
ହଁ, ମୁଁ ତମ ସହିତ ପରେ କଥା ହେଉଛି, ଓକେ?
ମୋର ଟିକେ ତୋ ସାଙ୍ଗେ କଥା ଥିଲା, ଆସ ମୋ ସାଙ୍ଗରେ। ତୁ ସେଠି ଜାଣିଶୁଣି ତାଙ୍କ ମଝିରେ ଛିଡ଼ା ହେଇଥିଲୁ ନା, ଯେମିତିକି ସେ ଦି ଜଣ ଦି ଜଣଙ୍କୁ ନ ଦେଖିପାରନ୍ତୁ? ହଁ।